Hi friend, welcome to Shruti Odia Food. ଆଜି ମୁଁ ଆପଣମାନଙ୍କୁ ଆଳୁ ଏବଂ କାଙ୍କଡ଼ର ଗୋଟେ ନୂଆ ପ୍ରକାର ଭଜା ବନେଇ ଦେଖେଇବି। ଏହି ଭଜାକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ରହିଥାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ। ଏଠି ମୁଁ କିଛି କାଙ୍କଡ଼ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଏବଂ ଗୋଟେ ବଡ଼ ପିଆଜ ନେଇଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ କାଟି ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଦେଖିପାରୁଥିବେ, ଏଠି ମୁଁ ପୁରା ଲମ୍ବା ଆକାରରେ କାଟି ନେଇଛି। କାଙ୍କଡ଼କୁ ଏଇଭଳି ଭାବେ ଲମ୍ବା ଲମ୍ବା ଆକାରରେ ମୁଁ କାଟି ନେଇଛି। ଦେଖିପାରୁଥିବେ, ଏଭଳି ଲମ୍ବା ଆକାରରେ କାଟି ନେଇଛି। ଗୋଟେ କାଙ୍କଡ଼କୁ ଏଠି ମୁଁ 6 ଖଣ୍ଡ କରି କାଟି ନେଇଛି। ଏଇଭଳି ଭାବେ କିଛି ଆଳୁ କାଟି ନେଇଛି, ପିଆଜ ଏବଂ କଞ୍ଚା ଲଙ୍କା କାଟି ନେଇଛି। ବର୍ତ୍ତମାନ କରେଇରେ ତେଲ ପକାଇ ନେଲି 2 ଚାମଚ। ତେଲ ଗରମ ହୋଇଗଲା ପରେ ଏଥିରେ ମୁଁ 1 ଚାମଚ ଦେଇଦେଉଛି ଜିରା। ଜିରା ଫୁଟିଲା ପରେ ଏଠି ମୁଁ ଦେଇଦେଉଛି 2ଟି ଶୁଖିଲା ଲଙ୍କା। ଏହା କିନ୍ତୁ ବିଲକୁଲ ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇଦେଉଛି। ୟାକୁ ଆମେ ଏଇଭଳି ଭାବେ କିଛି ସମୟ ଫ୍ରାଏ କରିନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ୟାକୁ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, କିଛି ସମୟ ପରେ ପିଆଜ ଏଠି ଆମର ଅଳ୍ପ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଏଠି ମୁଁ 1 ଚାମଚ ପକାଇ ନେଉଛି ହଳଦୀ ଗୁଣ୍ଡ। ଗୋଟେ ଛୋଟ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଥିଲି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲଙ୍କା ଗୁଣ୍ଡ। ଯେହେତୁ ଏଠି ଆମେ କଞ୍ଚା ଲଙ୍କା ପକାଇଛନ୍ତି, ତେଣୁ ଏଠି ଆମେ ଅଳ୍ପ ହିଁ ଲଙ୍କା ଗୁଣ୍ଡ ଦେବା। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ କାଙ୍କଡ଼ ଏବଂ ଆଳୁକୁ ମଧ୍ୟ ପକାଇ ନେଉଛି। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ଭଜାଟି ବନାଇବା ପ୍ରୋସେସ୍ ବହୁତ ଇଜି ରହିଥାଏ ଏବଂ ବହୁତ କମ୍ ସମୟରେ ଏହା ବନିଯାଇଥାଏ। ଦେଖିପାରିଲେ, ବର୍ତ୍ତମାନ ଏଠି ମସଲାଟି ଭଲ ଭାବରେ ମିଶିଗଲାଣି ଆଳୁ ଏବଂ କାଙ୍କଡ଼ ସହିତ। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା ଏବଂ କିଛି ସମୟ ପରେ ଏଥିରେ ମୁଁ କଭର୍ ବାହାର କରିନେଉଛି। ଦେଖିପାରୁଥିବେ, ଏଠି କାଙ୍କଡ଼ ଭଲ ଭାବରେ ସିଝି ଯାଇଛି ଏବଂ ଆଳୁ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଆମେ ଆଉ କିଛି ସମୟ ଫ୍ରାଏ କରିବା କଭର୍ ବାହାର କରିକି, ଯାହାଦ୍ୱାରା କି କାଙ୍କଡ଼ ଏବଂ ଆଳୁ ଆଉ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବ ଏବଂ ଖାଇବାକୁ ମଧ୍ୟ କ୍ରିସ୍ପି ରହିଥାଏ ଏବଂ ବହୁତ ଟେଷ୍ଟି ରହିଥାଏ। କିନ୍ତୁ ମନେ ରଖିଥିବେ, ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣମାନେ କିଛି ସମୟ କିଛି ସମୟ ଗ୍ୟାପ୍ ଦେଇ ଦେଇ ଫ୍ରାଏ କରିନେବେ। ଦେଖିପାରୁଥିବେ, କିଛି ସମୟ ପରେ ୟାକୁ ମୁଁ ପୁଣି ଥରେ ଘାଣ୍ଟି ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ଅଛି। ବର୍ତ୍ତମାନ ଏହି ଭଜାଟି ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.